କରି ଯିବି, ତାହେଲେ ଜୀବନରେ ଆଗେଇ ପାରିବେ। ଆଉ ମାନେ ପ୍ରୋବ୍ଲେମ୍ ପରେ ଯେ ଜିନିଷଟା ଆପଣ ପାଉଥିବେ, ଯେ ଯେଉଁମାନେ ବି ଧର ହଁ ଅନେକ ପରିଶ୍ରମ କରିକି ଗୋଟେ ରେଜଲ୍ଟଟା ପାଇଛନ୍ତି, ସେଇ ପାଇବାର ମଜାଟା ଆଉ କେହିଥିରେ ବି ନଥାଏ। ତେଣୁ ମୁଁ ସେଥିପାଇଁ ବେଶୀ ଆନନ୍ଦିତ ହୁଏ। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଟାଇମ୍ ହେଇଗଲାଣି 8ଟା। ଜଷ୍ଟ ଏଇ ଗାଧେଇଲି ଟିକେ। ଆଜି ଶନିବାର ଥିଲା, ମୁଁ କହିଥିଲି ଝିଅକୁ ସ୍କୁଲ ମୁଁ ଆଜି ପଠେଇବିନି, ସେଥିପାଇଁ ଲେଟ୍ ହେଇଛି। ନହେଲେ ଏତେବେଳକୁ ଜଲ୍ଦି ଜଲ୍ଦି ରୋଷେଇ କରନ୍ତି, ପୁଣି ଝିଅକୁ ଆଣିବାର ହୁଅନ୍ତା। ଏଇ ଯେ ଝିଅ ବସିଛି, ମୁଁ କହିଥିଲି ତାକୁ ଆଜି ସ୍କୁଲ ଛାଡ଼ିବିନି। ତ ପ୍ରାୟ ଶନିବାର ଟିକେ ମୁଁ ଢିଲା କରେ, ଅବଶ୍ୟ ସବୁଦିନ ନୁହେଁ। ଯେତେବେଳେ ଦେଖେ ଟିକେ ପଢ଼ାପଢ଼ି ହେବ କି ନାହିଁ ସ୍କୁଲରେ, ଏଇଟା ଭାବିକି ମୁଁ ଛାଡ଼ି ନାହିଁ। ସେଥିପାଇଁ ମୋ ହିସାବରେ ମୁଁ ଛାଡ଼ି ନାହିଁ ସ୍କୁଲ। ତ ଘରେ ବସିକି ପଢ଼ଉଛି। ଝିଅ ମୋର ଭୀଷଣ ରାଗିଛି। ସକାଳେ ସକାଳେ ଟିକେ ପାଠପଢ଼ା ନେବା କଥା କହିକି ସେ ମୋ ଉପରେ ସବୁବେଳେ ରାଗେ। ତ ରାଗିଲେ ବି କିଛି କରାର ନାହିଁ। ସେ ଆଜି ବୁଝିପାରୁନି, କାଲିକି ବୁଝିବ ନିଶ୍ଚିତ ଯେ ମୋ ମାଆ କାହିଁକି, ଯେମିତି ଆମ ମାଆ ମାନେ ଗେଜ୍ ଗେଜ୍ କରୁଥିଲେ, ଆମେ ସେତେବେଳେ ଆମକୁ ବିରକ୍ତି ଲାଗୁଥିଲା। ଯେତେବେଳେ ଯଦି ପାଠ ପଢ଼ିଥାନ୍ତି ଠିକ୍ର, ଆଜି ହୁଏତ ଏଇ ମାନେ ହାଉସ୍ ୱାଇଫ୍ ନ ହେଇକି ଗୋଟେ କିଛି ଜବ୍ କରିଥାନ୍ତି। ତ ସେଇଟା ସେ ବୁଝିବ। ଯେମିତି ତାର ଭାଗ୍ୟ ଭଗବାନ ଜାଣନ୍ତୁ। ଭଗବାନଙ୍କର ଅନେକ ଆଶୀର୍ବାଦ ଥାଉ ତା ପ୍ରତି। ମୋର ଆଶା ମୋ ଛୁଆ ଅନେକ ପାଠ ପଢ଼ୁ। ଖାଇବୁ? ଭୋକ ଲାଗିଲାଣି? ଆଉ କାହିଁକି ଆଖି ବଥା କରୁଛି? ହଉ, ଆଖି କୁଣ୍ଡେଇ ହେଉଛି, ପାଣି ଛାଟି ଦେ ଆଖି ଭିତରେ। ତ ଦିନଟି ତ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ଶନିବାର ଟିକେ ମୁଁ ପ୍ରତି ଶନିବାର ମୁଁ ବେଶୀ ଖୁସି ହେଇଯାଏ। କାଲିକି ମାନେ କାଲି ଆସିବ ସଣ୍ଡେ, ତ ଆସିବା ଖୁସିର ମୁଁ ବେଶୀ ଖୁସି ହେଇଯାଏ। ଆଉ ମାନେ ଶନିବାରଟା ହିଁ ମୁଁ ଆକ୍ଚୁଆଲି ମାନେ ରିଲାକ୍ସ ନିଏ ସନ୍ଧ୍ୟାବେଳେ। ମୁଁ କହିଛି ଆଗରୁ ଅନେକ ଭିଡ଼ିଓରେ ଯେ ଶନିବାର ଦିନ ହୁଏତ ମୁଁ ଟିଭିର ଟିକେ ବସିକି ଫିଲ୍ମ ଦେଖିବା ପାଇଁ ଚାହେଁ କି ବସିବା ପାଇଁ ଚାହେଁ, ଏମିତି ସମୟ କଟାଏ। ତ ଆଜି ଜାଣେନି ସନ୍ଧ୍ୟା ପରେ କି ସନ୍ଧ୍ୟା ପର୍ଯ୍ୟନ୍ତ କଥା କହିପାରିବିନି, କିନ୍ତୁ ଠାକୁରଙ୍କ ପାଖରେ ଅନେକ ପ୍ରାର୍ଥନା କରିଛି ଦିନଟା ପୁରା ଭଲ ଯାଉ, ସବୁ କିଛି ଶୁଭ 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 ହଉ, ମାନେ ଭଲ ଭଲ ହଉ। ତ 8ଟା ହେଇଗଲାଣି ଯେତେବେଳେ ପାର ହେଲାଣି, ଆଜି କିଛି ଟିଫିନ୍ ବି କରିନି କିଛି। ମୁଁ କହିଥିଲି ଶନିବାରଟା ଟିକେ ରିଲାକ୍ସ ଦିଏ। ତ ଆଜି ଛୁଆମାନେ ସବୁ ସମସ୍ତେ ତିନି ଝିଅ ମୋର ଖାଇବେ ମୁଢ଼ି ତରକାରୀ। କ'ଣ ଫ୍ରିଜର ଟିକେ ଅଛି, ଗରମ କରିଦେଇକି ସେମାନଙ୍କୁ ଦେଇଦେବି। ତ ଦିନଟି ଏଇଠୁ ହିଁ ଷ୍ଟାର୍ଟ କରିବି। ଆଉ ପରିବା ସବୁ ବାହାର କରାହେଇଛି, ମାନେ ମୁଁ କାଟିବି କ'ଣ, ମୁଁ ଆରାମସେ କରିବି। ଆଉ ବାବୁ ସନ୍ଧ୍ୟାବେଳେ ଆସିବେ, ମାନେ ସକାଳେ ଜଲ୍ଦି ରୋଷେଇ କରିଦେଲେ ଖରାପ ହେଇଯାଏ। ଆପଣମାନେ ଜାଣିଛନ୍ତି ମୁଁ ଜଲ୍ଦି ରୋଷେଇ ମାନେ ଗୋଟେ ଥର ହିଁ ରୋଷେଇ କରେ। ରୋଷେଇ କରି ରଖିଦେଇଥିବି। ଆଉ ରୁଟି କଲେ ସନ୍ଧ୍ୟାବେଳେ ରୁଟିଟା କରିବି। ବାହାର କାମ ବି ମୋର କିଛି ଥାଏ। ତ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ଝିଅ ମୋର ଶୋଇଛି। ଚାଲନ୍ତୁ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଆପଣମାନଙ୍କର ଏଇ କମେଣ୍ଟ ପାଇଁ ମୁଁ ଡେଲି ଭିଡ଼ିଓ କରି ବସେ, ମୋତେ ଭଲ ଲାଗେ। ମୋର ବି ଗୋଟେ ବଞ୍ଚିବାର ରାହା ହୁଏ ଯେ ହଁ, ମୋର ଗୋଟେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ଗପୁଛି। ଏଇଟା ହିଁ ହେଉଛି ମୋ ଲାଇଫ୍। ଦିନ ଆଗେଇବା ଚାଲନ୍ତୁ ସୁନ୍ଦର ଭାବରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କେମିତି ସବୁ କ'ଣ କରୁଛି।
ଏଇ ଯେ ମୋର ବିନ୍ଦାସ ଝିଅଟି ଦେଖିପାରୁଥିବେ, ଟିଭି ଦେଖୁଛି ଆଉ ଆରାମସେ ନାଚୁଛି। ନିଦରୁ ଉଠି ପଡ଼ିବା ମାତ୍ରେ ତାର ତ ଏଇ କାମ, ପ୍ରତିଦିନର କାମ। ସେ ଉଠିକି ବସିବ ମାନେ ଆଗେ ଟିଭି ଦେଖିବ, ଟିଭିର କିଛି ଗୀତ ଶିଖିବ, ତାପରେ ତାର ବ୍ରସ୍ କରିବା, ଖାଇବା ସବୁ କାମ ଚାଲିବ। ଆଉ ଏପଟେ ରୋଷେଇ ଘର ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ମୁଁ ବସେଇ ସାରିଲିଣି। ଏଇ ଯେ ଡାଲିଟାକୁ ସିଝେଇ ଦେଇଛି। ଆଜି ଯେହେତୁ ଶନିବାର, ଶନିବାର ପୁରା ସବୁ ନିରାମିଷ, ତ ଡାଲି ସିଝେଇ ନେଇଛି। ଆଉ ଏପଟେ ବସେଇ ଦେଇଛି ଦେଖନ୍ତୁ ଭେଣ୍ଡି ଆଳୁ ମସଲା ଦେଇକି, ମାନେ ସୋରିଷ ଆଉ ପୋସ୍ତ ଦେଇକି, ଏଇଟା ବହୁତ ଭଲ ଲାଗେ ନିରାମିଷରେ ଖାଇବା ପାଇଁ। ଆଉ ଏପଟେ କଲରା ଆଳୁ ଭାଜି ନେଇଛି। ଆଉ ଭାତଟା ବି ମୁଁ ଏଇ ସମୟରେ ବନ୍ଦ କରିକି ରଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଡାଲି ମୋର ଫୁଟୁଛି, ମାନେ ଡାଲି ସିଝେଇଥିଲି ଯେଉଁ ତାକୁ ଛୁଙ୍କ ଦେଲି, ଯେଉଁଟାକି ଆମେ ସବୁ ସାଧାରଣତଃ ଦିଏ। ଆଉ ଏପଟର ପ୍ରେସର କୁକରରେ କଦଳୀ ଆଉ ଆଳୁ ସିଝେଇବା ପାଇଁ ଦେଇଦେଇଛି, ଯେଉଁଟାକି ଛୁଆମାନେ ତ ଏମିତି କଦଳୀ ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତିନି। ମୋର ଆଜି ଟିକେ ଚିଲି କରିବାର ମନ ହେଇଛି, ଛୁଆମାନେ ଯେମିତି ଖାଇବେ ନିରାମିଷ ଭଲ ଲାଗିବ, ସେଥିପାଇଁ ସିଝେଇ ନେଲି। ଆଉ କଦଳୀ ଆଳୁ ସିଝେଇ ସାରିଲା ପରେ ତାକୁ ଟିକେ ଚକୁଟି ନେଇଛି ଭଲ ଭାବରେ, ରସୁଣ, ଅଦା, ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା, ବାସ୍ ଏତିକି ଦେଇକି ଭଲ ଭାବରେ ଚକୁଟି ଦେଇକି ଗରମ ଗରମ ମାନେ ତେଲ ଗରମ ହେଲା ପରେ ତାକୁ ଛୋଟ ଛୋଟ ପକୋଡ଼ା ଭଳିଆ କରିନେଇଛି। ସୁନ୍ଦର ଭାବରେ ହେଇଯିବ ବେସନ ଆଉ ଯଦି କର୍ଣ୍ଣଫ୍ଲାୱାର ଦିଆଯିବ, ନହେଲେ ମଇଦା ଦେଲେ ଭଲ ଉଠିବନି କରେଇରେ। ତ ବହୁତ ବାର କରିସାରିଲିଣି, ତ ମୋର ଅଭିଜ୍ଞତା ଯେତିକି ହେଇଛି ମୁଁ ସେଥିପାଇଁ କହିଦେଲି। ଆଉ ଟିକେ ବଡ଼ା କରିବି, କିଛି ବଡ଼ା ମୁଁ ଶୁଖିଲା ଏମିତି ରଖିବି ଛୁଆମାନେ ଭାତରେ ଖାଇବା ପାଇଁ, ଆଉ କିଛି ଚିଲି କରିବି, ଯେଉଁଟାକି ଛୁଆମାନେ ମୋର ବହୁତ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ସାନ ଝିଅ ତ ଟୋଟାଲି ଜାଣିପାରେନି ଯେ କଦଳୀର ବଡ଼ା କି ଆଳୁର ବଡ଼ା, ସେଥିପାଇଁ କଦଳୀର ଏଇ ଚିଲି କରିଦେଲେ ନିରାମିଷ ସେମାନେ ବେଶ ଖୁସିରେ ଖାଇନେବେ। ତ ପକୋଡ଼ା ପରେ ଆରମ୍ଭ ହେଇଗଲା ଚିଲି ପାଇଁ ପ୍ରସ୍ତୁତି। ତ ଚିଲିରେ ତ କ'ଣ କ'ଣ ପଡ଼େ ଜାଣିଥିବେ। ମୁଁ ଏଠି କିନ୍ତୁ ମୋ ପାଖରେ ସେମିତି କିଛି ସରଞ୍ଜାମ ଥିଲାନି, ଖାଲି ପିଆଜ ଥିଲା। ତ ପିଆଜ ଟିକେ ଅଦା ରସୁଣ କୋରି ଦେଇଛି, ସସ୍ ଦେଇଦେଇଛି, ବେଶ ପକୋଡ଼ା ଗୁଡ଼ା ଦେଇଦେଲି, ଲୁଣ ଟିକେ ଟେଷ୍ଟ ଅନୁଯାୟୀ ଦେଇକି ସେମିତି ଚିଲି କରିଦେବି, ଯେଉଁଟାକି ମୋର ଘରୋଇ ପ୍ରୋସେସ୍ରେ ବେଶ ମୁଁ କିଛି ନଥିଲେ ବି ଖୁବ୍ ଆଡ଼ଜଷ୍ଟ କରିକି ସବୁ କରିଦେଇପାରେ। ଆଉ ଛୁଆମାନେ ମୋର ବେଶ ଆନନ୍ଦରେ ଖାଇପାରିଲେ ହେଲା। ମୋର ଆଉ ସେଠି କିଛି ଦେଖେନି ଯେ ଏଇଟା ନାହିଁ କେନେ। ଯଦି କିଛି ଆଡ଼ଜଷ୍ଟ କରିବାର ଥାଏ, ମୁଁ ଖୁବ୍ କିନ୍ତୁ ଆଡ଼ଜଷ୍ଟ କରିପାରେ। ଚିଲି ତ ହେଇଗଲା, ଆଉ କିଛି ଶୁଖିଲା ବଡ଼ା ବି ରଖିଛି, ଯେଉଁଟାକି ଭାତରେ ଆମେ ଖାଇବୁ। ଏଇ ଶୁଖିଲା ବଡ଼ାଟା ଖାଇବା ପାଇଁ ଖୁବ୍ ଭଲ ଲାଗେ। ଏଇ ଯେ ଦେଖନ୍ତୁ, ମୋର ବର୍ତ୍ତମାନ ଚିଲି ରେଡ଼ି ଆଉ ବଡ଼ା ବି ରେଡ଼ି। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ କୁମକୁମ ମାମା ଆମର ଗାଧେଇ ସାରିଛି। ତ ଗାଧେଇ ସାରିଛି ଯେତେବେଳେ, ମୁଁ ତୁ ଟିକେ ପାଣି ଖାଇକି ବସ୍। ଆଉ ଗୀତ ଯେ ଏତେ ଜୋର ବଜେଇଛି, ସେଇ ଗୀତ ତାଳରେ ମୁଁ ବି ଟିକେ ନାଚି ପକେଇଲି। ତ ଏଇ ଯେ ତାକୁ କହୁଛି, ତୁ ପାଣି ପିଇକି ଚୁପ୍ କରିକି ବସ୍, ଖାଇଥିଲୁ, ଏତେ ଜଲ୍ଦି ତୋତେ ଭୋକ ଲାଗିବନି। ଆଉ ସେଇ ସମୟରେ ମୁଁ ଯାଉଛି ଟିକେ ସିଲେଇ କରିନେବି। ମୁଁ ବି ଆଉ କାହିଁକି ଅପେକ୍ଷା କରିବି, ସମୟ ବା କାହିଁକି ନଷ୍ଟ କରିବି? ସେଥିପାଇଁ ଆଗେ ତାକୁ ଟିକେ ପାଣି ପିଏଇଦେଲି, କାଳେ ଯଦି ତାକୁ ଶୋଷ ଲାଗିବ ପୁଣି କାନ୍ଦିବ। ତ ମୁଁ ଯାଉଛି ସିଲେଇ କରିବା ପାଇଁ। ବର୍ତ୍ତମାନ ମୁଁ ଆସିଗଲି ମୋ ସିଲେଇ କାମରେ। ତ ଆକ୍ଚୁଆଲି ସମୟ ମୁଁ ନଷ୍ଟ କରିବା ପାଇଁ ଚାହେଁନି। ଯେ ଅଧଘଣ୍ଟା ସମୟ ମିଳିବ, ସେଥିରେ ମୁଁ କିଛି ନା କିଛି କାମ କରିବି। ତ ଆପଣମାନେ ଜାଣିଥିବେ, ଯିଏ କଷ୍ଟ କରେ ନିଶ୍ଚିତ ସେ ସୁଖ ପାଏ। ଆଉ ଏଇ ଜିନିଷଟା ନା ଆମ ନିଜ ଲୋକ କେତେଜଣ ଅଛନ୍ତି, ତାଙ୍କମାନଙ୍କୁ ସୁଟ୍ କରେନି। ସେ ସବୁବେଳେ ଭାବନ୍ତି ଯେ ମିନୁ ବହୁତ ବିନ୍ଦାସ ଅଛି, କିନ୍ତୁ ଏଇ ବିନ୍ଦାସ ମଧ୍ୟରେ ଯେ ମୋର ପରିଶ୍ରମଟା ସେମାନେ କେବେ ବି ଦେଖିନାହାନ୍ତି। ହଉ, ଠିକ୍ ଅଛି, ଯିଏ ଯାହା ଭାବିଲେ କ'ଣ ହେବ, ମୁଁ ଚାଲିଲି ପୁଣି ମୋ କର୍ତ୍ତବ୍ୟରେ। ବର୍ତ୍ତମାନ ଆସିଗଲା କୁମକୁମର ଖାଇବା। ତ ଦେଖିପାରୁଥିବେ ତା ଖାଇବାରେ କେମିତି ଅଛି, ବଡ଼ା ଅଛି, ଚିଲି ଅଛି। ଆଉ ସିଏ ପୁରା ଜାଣିଗଲାଣି ଯେ ମୋ ମା ଏଇଠି ମୋତେ ଖାଇବାରଟା ଦେଇଦେଇଛି। ତ ସିଏ ପୁରା ଦି ହାତ ବଢ଼େଇକି, ତାର ଯେ ଏଇ ହାତ ବଢ଼େଇବା ଷ୍ଟାଇଲଟା ନା ଖୁବ୍ ଭଲ ଲାଗେ, ଜାଣିପାରେ ଯେ ମୋ ମା ମୋର ଖାଇବାର ଆଣି ସାରିଲାଣି।
ଗଦି ଗଦି କହିବ ଗୁଦୁ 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 ଗୁଦୁ। ওরে বাবা, এই যে খাবি খাবি কি খাবি? হ্যাঁ, যে রূপালি কিছু করছিল দেখাউছো।
ଏଇବାରେ କୁମକୁମ ପୁରା ନଇଁ ପଡ଼ିଲା ତାର ଖାଇବାର ଖାଇବା ପାଇଁ, ଯେମିତି ତା ଖାଇବାର କେହି ନେଇଯିବେ। ପୁରା ଇଣ୍ଟରେଷ୍ଟ ସହକାରେ ସେ ବସିଯାଏ। ଆଉ ତାକୁ ବହୁତ ଭୋକ ଲାଗିବା ଟାଇମ୍ଟାରେ ସେ ଆଉ କାହାରିକୁ ଚାହିଁବନି, ତା ଆଗ ଦେଇକି କେହି ଗଲେ ବି ସେ ବରଦାସ୍ତ କରିପାରିବନି। ତ ଏଇସବୁ ସମସ୍ୟା ନେଇକି ମୁଁ ଆଉ କାହାରି ସାଙ୍ଗରେ କଥା ନ କହିକି ତାକୁ ଚୁପଚାପ ଖୋଇଦିଏ। ଆଉ ଖୋଇଲା ବେଳେ ମୁଁ ପ୍ରାୟ ବେଶୀ କାହା ସାଙ୍ଗରେ ବି କଥା କୁହେନି। ଯିଏ ଆସିଲେ ବି ସେ ଚୁପଚାପ ବସେ, ଦୂରେଇକି ବି ବସନ୍ତି ଯେ କୁମକୁମ କାଳେ ମାନେ ମୋ ହାତ କାମୁଡ଼ି ଦେବ। ଏମିତି ସିଚୁଏସନ୍ ନେଇକି ଆମକୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ। ବର୍ତ୍ତମାନ ଗୁନଗୁନ ବସିଗଲା ପୁଣି ଖାଇବା ପାଇଁ। କୁମକୁମ ଖାଇସାରିଛି, ତ ଆମ ସମସ୍ତଙ୍କର ବାଢ଼ି ନେଇଛି। ରୂପାଲି ସେପଟରେ ବସିଛି, ମୋର ବି ଭାତ ବାଢ଼ି ନେଇଛି। ଆଉ ଏପଟର ଗୋଟେ ପ୍ଲେଟ୍ରେ ତରକାରୀ ବାଢ଼ି ଦେଇଛି ଦିଦି ପାଇଁ, ଯେଟାକି ଦିଦିକୁ ମୁଁ ଦେବି। ମାନେ ମୁଁ ଯାହା ରାନ୍ଧିଥାଏ, ମୁଁ ସେଟା ଦିଦି ପାଇଁ ବାଢ଼ିଥାଏ, ଆଉ ଦିଦି ଯାହା ଆଣେ ସେ ସେଟା ମୋତେ ଦିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:40। 2:40 ବେଳକୁ ଆମେ ରେଡ଼ି ହେଇଛୁ, ଦିଦି ଆଉ ମୁଁ। ଏଇ ଯେ ମୋ ଦିଦି ବି ରେଡ଼ି ହେଇଛି, ଦେଖନ୍ତୁ ନା, ଆମର ପୁରା ମ୍ୟାଚିଂ ମ୍ୟାଚିଂ, ଯୁଆଡ଼େ ଯିବୁ ମ୍ୟାଚିଂ ମ୍ୟାଚିଂ। ଆଉ ସମସ୍ତେ ଦେଖିକି ଟିକେ ଈର୍ଷା କରନ୍ତି, ଦି ଯା ବହୁତ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି, ସେମ୍ କାନଫୁଲ, ସେମ୍ ଡ୍ରେସ୍, ଆମର ବହୁତ ରକମ ସେମ୍ ସେମ୍ ରହିଛି। ତ ମୋତେ ଭଲ ଲାଗେ ସେମ୍ ସେମ୍ ପିନ୍ଧିବା ପାଇଁ। ଆଉ ବର୍ତ୍ତମାନ କୁମକୁମକୁ ଛାଡ଼ିକି ଯାଉଛୁ, ଘର ଜଗିବ ସେ, ସେ ଘର ଜଗିଥିବ। ଗୁନଗୁନ ପାଠ ପଢ଼ିବୁ ମାମା, ମୁଁ ଆସିଲା ବେଳକୁ ଯେରକ ଲେଖା କମ୍ପ୍ଲିଟ୍ କରିଥିବୁ। ଆଉ ରୂପାଲି ଦିଦି ଶୋଇ ରହିଛି। ରୂପା ହଁ, ଲେଖି ସାରିଲେ ଯାହା କରିବୁ, ଆଗେ ଭୁଲ ଭୁଲ ଲେଖି ଦେଇଥିବୁ। ତ ବାହାରୁଛୁ ଆମେ, ଆସି ପୁଣି କଥା ହେବା।
ତ ଏଇଟା ହେଉଛି କୁମକୁମର ରାତିକାର ଖାଇବା। ରାତି ହେଇଗଲାଣି, କୁମକୁମକୁ ଖୁଆଉଛି ରୁଟି ଆଉ ସେଇ ଚିଲି। ମୁଁ ତ କହିଥିଲି ଚିଲି କରିକି ରଖିଦେଇଥିଲି, ତ ଆଉ ସନ୍ଧ୍ୟାବେଳେ କିଛି କରେନି, ଖାଲି ରୁଟିଟା ହିଁ କରିଦେଇଛି। ତ ସେଇ ସମୟରେ କୁମକୁମକୁ ବି ମୁଁ ଖୋଇଦିଏ ଯେ ଗରମ ଗରମ ରୁଟିଟା ବେଶ ସେ ଖାଇନିଏ, ତାକୁ ଆଉ ରାତି ବେଶୀ ହେଲେ ଖାଇବା ପାଇଁ ଦିଆଯାଏନି। ତା ଡ୍ରେସ୍ ବି ଚେଞ୍ଜ ହେଇଛି, ବାଥରୁମ୍ରୁ ଆସିଛି, ପ୍ୟାଣ୍ଟ ଜାମା ସବୁ ଚେଞ୍ଜ କରିସାରିଛି। ତ ବସେଇଦେଲି ତାକୁ ଖୋଇବା ପାଇଁ। ଖୋଇସାରିକି ସାନ ଝିଅକୁ ଟିକେ ପାଠ ପଢ଼େଇବି। ଏମିତି ଯାବତୀୟ କାମରେ ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟାଏ, ଆଉ ବେଶୀ କାମ ପ୍ରେସର ହେଲେ ବି ବହୁତ ଚିଡ଼ଚିଡ଼ା ବି ହେଇଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ କୁମକୁମ ଖାଇସାରିଲାଣି, ସମୟ ବି ବହୁତ ହେଲାଣି, 8ଟା ପାରିଲାଣି ନା ରୂପାଲି?
8ଟା ବାଜିନି। ତ ଯାଇଥିଲି ବାହାରକୁ, ସେପଟୁ ଆସିକି ପୁଣି ବ୍ଲାଉଜ୍ କାମ ଆହୁରି ଅଧା ବାକି ଅଛି। ଝିଅ ବର୍ତ୍ତମାନ ପଢ଼ିଛି, ତାର ପଢ଼ା ନେବି। ଏମିତି ଯାବତୀୟ କାମ ଡେଲି ମୁଁ ମୋର ସେଇ ଯାହା ଡ୍ୟୁଟି ମୁଁ ଦେଖାଏ, ଆଉ ଶେଷରେ ଆପଣମାନଙ୍କ ସାଙ୍ଗରେ କିଛି କଥା ବି କୁହେ। ତ ଏଇଟା ହିଁ ହେଉଛି ମୋର ଡେଲି ବ୍ଲଗ୍। ତ ବହୁତ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ସମସ୍ତେ ମୋତେ ବହୁତ ପସନ୍ଦ କରିଛନ୍ତି। ବହୁତ ଭଉଣୀମାନେ ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି, ଦିଦି ତୁମର ଘର କେଠି, ବାଲେଶ୍ୱର କିଏ ମୋତେ ଦେଖିଛନ୍ତି ସବୁ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବି, ମୁଁ ଗୋଟେ ସାଧାରଣ ମଣିଷ। ଖାଇସାରିକି ଡେକୁରି ମାରୁଛି ମୋ ଝିଅ। ମୁଁ ଗୋଟେ ସାଧାରଣ ମଣିଷ, ଏମିତି ଆପଣମାନଙ୍କ ପରି, କିଛି ସ୍ପେଶାଲ ସେମିତି ମୋ ପାଖରେ ନାହିଁ। ହଁ, ଗୋଟିଏ ଜିନିଷ କ'ଣ ଏକ୍ସଟ୍ରା ଗୋଟେ ସ୍ପେଶାଲ ଚାଇଲ୍ଡ ମୋ ପାଖରେ ଅଛି, ତାକୁ ନେଇକି ହ୍ୟାଣ୍ଡେଲ୍ କରିପାରୁଛି ବୋଲି ମୁଁ ସମସ୍ତଙ୍କ ଆଗରେ ମୁଁ ବି ସ୍ପେଶାଲ ହେଇଛି। ତ ଏଇଭଳିଆ ଜୀବନଟା ମୋର। ମୋ ଘର ଆଡ୍ରେସ୍ କ'ଣ କହିବି କି ଏଠି କହିବି, ସେୟା ବି ମୁଁ କୁହେନି, କାହିଁକି ନା ଭିଡ଼ିଓ ସାମ୍ନାରେ ଆପଣମାନେ ଜାଣିଥିବେ, ସବୁ ଭଉଣୀମାନେ ବୁଝିପାରୁଥିବେ। ଏଇ ପାଖାପାଖି ବାଲେଶ୍ୱର, ପ୍ରପର୍ ବାଲେଶ୍ୱର ମୋ ଘର, ମୁଁ ଏତିକି ହିଁ କୁହେ। ତ ବହୁତ ଡର ଲାଗେ, ଏକା ରୁହେ ଛୁଆମାନଙ୍କୁ ନେଇକି, ସେଥିପାଇଁ ମୁଁ ଆଡ୍ରେସ୍ ଦେଇପାରେନି, ସେଥିପାଇଁ ମୋତେ କ୍ଷମା କରିଦେବେ। ତ ନମ୍ବର ବି ମୁଁ କେତେ ଜଣଙ୍କୁ ଦେଇଛି, ସେଟା ବି ମୋତେ ଡର ମାଡ଼େ ଯେ କାଳେ କୁଆଡ଼େ ଛୁଆକୁ ନେଇକି ରହିଛି, କିଛି ପ୍ରୋବ୍ଲେମ୍ ହେବ କି। ସବୁ ମାଆମାନଙ୍କ ପରି ଗୋଟେ ସାଧାରଣ ମଣିଷଟିଏ। ତ ଆହୁରି ବହୁତ ଭଉଣୀମାନେ ବହୁତ କ୍ୱେଶ୍ଚନ୍ କରିଛନ୍ତି, ମୁଁ ଯେଉଁଗୁଡ଼ାକି ଆଗରୁ ସବୁ ଦେଇସାରିଛି, ତେଣୁ ସେଥିପାଇଁ ମୁଁ ସେଗୁଡ଼ା ଜରୁରୀ ଭାବେନି ଯେ ଭଉଣୀମାନେ ସବୁ କେତେ କଥା ସବୁ କହି ଉଠନ୍ତି। କେବେ କିଏ କିଏ ଭଉଣୀମାନେ କହନ୍ତି ଯେ କୁମକୁମର ଦିଦି କ'ଣ ହେଇଛି କ'ଣ ନାହିଁ। ତ ମୋ ପଛ ଭିଡ଼ିଓ ସେମାନେ ସମସ୍ତେ ଦେଖିପାରିଲେ ସବୁ ଜାଣିପାରିବେ। ତ ଭିଡ଼ିଓ ତ ଦେଖେଇଲି ଜୀବନରେ ମୋର ପ୍ରତିଦିନ କେମିତି ଘଟୁଛି। ଶେଷରେ ଗୋଟେ କଥା କହିବି, ଯେଉଁମାନେ ବେଶୀ ଠାକୁରଙ୍କୁ ଭଲ ପାଆନ୍ତି, ଏଇଟା ସବୁବେଳେ ମନେ କରିଥିବେ, ଆପଣଙ୍କ ଚାରିପାଖରେ ଆଖି ବୁଲେଇକି ଦେଖିନେବେ। ଗାଡ଼ିର ଶବ୍ଦ ହେଉଛି, ରାସ୍ତା ପାଖରେ ଘର। ତ ଯେଉଁମାନେ ବେଶୀ ଠାକୁରଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଠାକୁର ବେଶୀ ପରୀକ୍ଷା କରନ୍ତି, ସେମାନେ ବେଶୀ କଷ୍ଟ ପାଆନ୍ତି। ତ କାହିଁକି ନା ସେମାନଙ୍କୁ ଠାକୁର ଦେଖନ୍ତି ଯେ ମୁଁ ତାଙ୍କୁ ଆହୁରି ପରୀକ୍ଷା କରି ଦେଖି ସେ ପରୀକ୍ଷାରେ ପାସ୍ ହେଉଛି କି ନାହିଁ। ତ ସବୁବେଳେ ଗୋଟେ ସଂକଳ୍ପ ରଖିବେ, ସତ୍ ପଥରେ ହିଁ ଯିବେ ଆଉ ପରୀକ୍ଷାରେ ଆମକୁ ପାସ୍ କରିବା ପାଇଁ ଅଛି, ଏଇ ସଂକଳ୍ପଟା ହିଁ ନେବେ ଯେ ହଁ, ଯେତେ ପ୍ରୋବ୍ଲେମ୍ ଆସିଲେ ବି ତାକୁ ମୁଁ ସଲ୍ଭ କରି କରି ଯିବି, ତାହେଲେ ଜୀବନରେ ଆଗେଇ ପାରିବେ। ଆଉ ମାନେ ପ୍ରୋବ୍ଲେମ୍ ପରେ ଯେ ଜିନିଷଟା ଆପଣ ପାଉଥିବେ, ଯେ ଯେଉଁମାନେ ବି ଧର ହଁ ଅନେକ ପରିଶ୍ରମ କରିକି ଗୋଟେ ରେଜଲ୍ଟଟା ପାଇଛନ୍ତି, ସେଇ ପାଇବାର ମଜାଟା ଆଉ କେହିଥିରେ ବି ନଥାଏ। ତେଣୁ ମୁଁ ସେଥିପାଇଁ ମୁଁ ବେଶୀ ଆନନ୍ଦିତ ହୁଏ ଯେ ପରିଶ୍ରମ ପରେ ମୋତେ ଯେ ଫଳଟା ମିଳେ, ମୁଁ ବେଶୀ ଖୁସି ହୁଏ। ଆପଣମାନେ ବି ସେମିତି ରୁହନ୍ତୁ। କୌଣସି ପ୍ରୋବ୍ଲେମ୍ ଆସିଲେ ଭଉଣୀମାନଙ୍କର, ମୁଁ ଜାଣିଛି ମୋ ଠାରୁ ଆହୁରି ଭଉଣୀମାନଙ୍କର ଅନେକ ପ୍ରକାର ଦୁଃଖ ରହିଛି, କେବଳ ମୋର ଯେ ଦୁଃଖ ରହିଛି ସେଥିପାଇଁ ସେଇଟା ନୁହେଁ। ତ ପ୍ରୋବ୍ଲେମ୍ ଅଛି, ଆମକୁ ନିଜକୁ ହିଁ ସମାଧାନ କରତେ ହେବ, କେହି ଆସିକି କରିଦେବେନି। ତେଣୁ ନିଜକୁ ହିଁ ସମ୍ଭାଳି ନେବେ, ସବୁ ଜିନିଷଟା ନିଜକୁ ହିଁ ତିଆରି କରିବେ ଯେ ମୋତେ କେ ଭଳିଆ ହ୍ୟାଣ୍ଡେଲ୍ କରିବା ପାଇଁ ହେବ, ଏଇ କାମଟା ମୋ ପାଇଁ ପଡ଼ିଛି, ଏଇଟା ବହୁତ କଷ୍ଟ ମୋ ପାଇଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ ହେବ। ଆଉ ମନ ଭିତରେ ସେଇ ଯେ ଚିଡ଼ଚିଡ଼ା ଭାବ ଆଉ ରାଗ ରଖିଲେ ଜିନିଷଟା ମାନେ ସେଇଠି ହାରିଯିବେ ବୋଲି ଭାବିବେ ଯେ ଚୁପଚାପ ହଁ ମୋତେ ଏଇ ଜିନିଷଟା କରିବାର ଅଛି, ମୁଁ ଚୁପଚାପ ହିଁ କରିନେମି। ଯିଏ ପେସେନ୍ସ ରଖିକି କରିପାରିବ ସେ ଜିତିପାରିବ। ତ ଏଇଭଳିଆ ଜୀବନ ଆମର ସମସ୍ତଙ୍କର, ଭଗବାନ ତ କିଛି କିଛି ଦୁଃଖ ଦେଇଛନ୍ତି। ତ ସେଇ ଦୁଃଖକୁ ବେଶୀ ଦୁଃଖ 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 କହିଲେ ତା ପାଖରେ ବେଶୀ ଦୁଃଖ ଥାଏ। ବହୁତ ମାନେ ମା' ମାନେ ଭଉଣୀମାନେ ଅଛନ୍ତି, ସକାଳେ ଉଠିକି ମୁହଁଟା ଶୁଖେଇ ଦେଇଥିବ, ବେକ ଭାଙ୍ଗିଦେବେ, ସେମାନଙ୍କୁ ଭଗବାନ ବେଶୀ କଷ୍ଟ ଦିଅନ୍ତି। ତ ମୋତେ ସକାଳୁ ଏଇ କାମ କରିବାର ଅଛି, ସତେଜ ହେଇକି ପୁରା ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ମୁଁ ପୁରା ଠିକ୍ଠାକ୍ ଅଛି, ପୁଣି ଚାଲିଲା ମୋର ଆଉ ଗୋଟେ ଦିନ, ଏଇ ଦିନ ଭିତରେ ମୋତେ ଏତିକି କାମ କମ୍ପ୍ଲିଟ୍ କରିବାର ହିଁ ଅଛି, କରିବି ଯେମିତି ହଉ। ସେଇ ସଂକଳ୍ପ ନେଲେ ସବୁକିଛି ସମାଧାନ ହେଇଯିବ। ବାସ୍ ଠାକୁରଙ୍କ ଉପରେ ଭରସା ରଖିବେ। ତ ଆମେ ବି ସବୁଦିନ ସମସ୍ତେ ଠାକୁରଙ୍କ ଉପରେ ଭରସା ରଖୁଛୁ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମୁଁ ବେଶୀ ସମୟ ଠାକୁରଙ୍କୁ ପୂଜା କରିପାରିନି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସରେ ଠାକୁରଙ୍କୁ ସବୁ କଥା ସେୟାର କରିଚାଲେ। ହେଇ ଧର ଘର ମାନେ ମୁଁ ଛାଡ଼ିକି ଗଲି ମାର୍କେଟ, ତ ଠାକୁରଙ୍କୁ ଜଣେଇଦେଲି ଯେ ଠାକୁର ମୁଁ ଯାଉଛି, ମୋ ଛୁଆମାନଙ୍କୁ ଦେଖୁଥିବୁ, ମୋ ଏଇ କାମଟା ଅଛି, ମୁଁ ଜଲ୍ଦି ଫେରି ଆସିବି। ତ କଥା କଥାରେ ମୁଁ ଠାକୁରଙ୍କୁ ମନେ ମନେ ହିଁ ସବୁ କଥା ସେୟାର କରେ ଆଉ ଠାକୁରଙ୍କୁ ସବୁଥିରେ ହିଁ ପାଏ। କିଛି ଅସୁବିଧା ଭଗବାନ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଠାକୁରଙ୍କର ଅନେକ ଆଶୀର୍ବାଦ ରହିଛି। ତ ଏଇଭଳିଆ ଜୀବନ ମୋର, ଆଉ ବେଶୀ କିଛି କହିବିନି। ପୁଣି ଟିକେ ସମୟ ପାଇଲି ଆପଣମାନଙ୍କ ସାଙ୍ଗରେ କଥା ହେଲି। ହଜବେଣ୍ଡ ଆସୁଛନ୍ତି ରାତି 8ଟା 9ଟା ହେବ, ତ ସେ ଟ୍ରେନରେ ଆସୁଛନ୍ତି, ପୁଣି ତାଙ୍କ ପାଇଁ କାମରେ ବ୍ୟସ୍ତ ରହିବି। ଆଜି ରଖିଲି, ଝିଅର ପଢ଼ା ବି ନେବି, ତ ରଖୁଛି। Bye bye, bye bye.